ଆଜି ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଅଟଳ ବିହାରୀ ମହାବିଦ୍ୟାଳୟ ନିକଟରେ ଥିବା ଏନ.ଆଇ.ଟି. କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପକ୍ଷରୁ ଓକେସିଏଲର ଓଏସ୍‌ସିଆଇଟି ରଥର ଉଦ୍ଘାଟନ କରାଯାଇଛି। ଏହି ରଥକୁ ଉଦ୍ଘାଟନ କରିଥିଲେ ମନ୍ଦାରୀ ମହାବିଦ୍ୟାଳୟର ଅଧ୍ୟାପକ ତଥା ବିଦ୍ୟାର୍ଥୀ ପରିଷଦରେ ବାଲେଶ୍ୱର ବିଭାଗ ପ୍ରମୁଖ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଏହି ରଥ ଉଦ୍ଘାଟନର ଉଦ୍ଦେଶ୍ୟ କମ୍ପ୍ୟୁଟର ଶିକ୍ଷାରେ ସାରା ଓଡ଼ିଶାରେ ବିପ୍ଳବ ଆଣିବା ପାଇଁ ଏକ ପ୍ରୟାସ। ଭାରତବର୍ଷକୁ ଡିଜିଟାଲ ଯୁଗକୁ ଅଗ୍ରସର କରିବା ପାଇଁ ଓଏସ୍‌ସିଆଇଟିର ଏକ ଅଭିନବ ପ୍ରୟାସ। ଏହା ସହିତ ଓଏସ୍‌ସିଆଇଟି କେନ୍ଦ୍ରର ତାଲିମପ୍ରାପ୍ତ କମ୍ପ୍ୟୁଟର ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥାଏ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା କମ୍ପ୍ୟୁଟର ଶିକ୍ଷାର ପ୍ରମାଣପତ୍ର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପ୍ରଦାନ କରାଯାଇଥାଏ, ଯାହାକି ସମସ୍ତ ସରକାରୀ ନିଯୁକ୍ତିରେ ସହାୟକ ହେବ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା।
ସାର୍, ଆଜି ଯେଉଁ ଓଏସ୍‌ସିଆଇଟିରେ ଯେଉଁ ଗାଡ଼ିର ଉଦ୍ଘାଟନ କରାହେଲା, ୟା ଉପରେ କ'ଣ ଆପଣଙ୍କ?
ଓଏସ୍‌ସିଆଇଟି ଯେଉଁ ଶିକ୍ଷା କୌଶଳ ନେଇକି ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ଶିକ୍ଷା କୌଶଳଟି ଏନ.ଆଇ.ଏ.ଟି. ଯେଉଁ ଆରମ୍ଭ କରିବାକୁ ଯାଉଛି।
ସାର୍, ଆପଣଙ୍କ ପରିଚୟ?
ଶଙ୍କର୍ଷଣ ମହାକୁଳ। ଆଜି ୱେବସାଇଟ୍ର ରଥ ଉଦ୍ଘାଟନ ଅଛି। ଏ ୱେବସାଇଟ୍ ଏକ ଅନ୍ତରାଷ୍ଟ୍ରୀୟ ମାନ୍ୟର କମ୍ପ୍ୟୁଟର ଶିକ୍ଷା, ଯାହା ସାରା ଓଡ଼ିଶାରେ ଏକ ବିପ୍ଳବ ସୃଷ୍ଟି କରିଛି। ପୂର୍ବରୁ ଯାହା ଶୁଣାଯାଉଥିଲା, ଅନେକ ଗୁଡ଼ିଏ ସରକାରୀ ଚାକିରି ପାଇଁ ଏବେ ସୁଦ୍ଧା ପ୍ରାଇଭେଟ୍ PGDCA, DCA ଗ୍ରହଣ କରାଯାଉନାହିଁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।